ଦେଖନ୍ତୁ, ଆପଣମାନଙ୍କର ସହିତ ଆମର ଗୋଟେ ବିଭିନ୍ନ ବିଷୟରେ ପରିଚୟ, ଯେଉଁ କଥା ଆସେ ଆମେ ଆପଣଙ୍କୁ ଜଣାଉ ଏବଂ ପ୍ରତ୍ୟେକ କଥା ଆପଣମାନେ ଭାରତୀୟ ଜନତା ପାର୍ଟିର ଯେକୌଣସି କଥା ହେଉ ଆପଣମାନଙ୍କୁ ମଧ୍ୟ ଆମେ ଜଣାଇଛୁ। ଆଜି ମଧ୍ୟ ସେଇ ବିଷୟ ନେଇକି ଆମେ ଆଜି ମହୋଦୟ ଡିଆଇଜି ମହୋଦୟଙ୍କ ପାଖକୁ ଆସିଥିଲୁ। ଦେଖନ୍ତୁ, ମୁଁ ଯାହା ଭାବୁଛି କାଲି ଘଟଣାର ମୁଁ ଗୋଟିଏ ପୁଙ୍ଖାନୁପୁଙ୍ଖ ଜାଣି, ସରକାରର ଲୋକାଭିମୁଖୀ କାର୍ଯ୍ୟ, ବିଧାୟକଙ୍କର ଲୋକଙ୍କ ପାଖରେ ପହଞ୍ଚିବା, ବିଧାୟକଙ୍କର କାର୍ଯ୍ୟର ଅସନ୍ତୁଷ୍ଟ ହୋଇ, ଲୋକାଭିମୁଖ କାର୍ଯ୍ୟର ଅସନ୍ତୁଷ୍ଟ ହୋଇ ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଆମେ କାଲି ବିଧାୟକ କାଲି ନଥିଲେ, କାଲି ଗୋଟେ ସାମାଜିକ କାର୍ଯ୍ୟରେ ବିଧାୟକ ବ୍ୟସ୍ତ ଥିଲେ ଏବଂ ଆମର ଜଣେ ବରିଷ୍ଠ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆସିଥିଲେ। ଆମେ ସେଠି ସର୍କିଟ୍ ହାଉସ୍ରେ ବିଧାୟକ ଥିଲେ। ଏହି ସମୟରେ ଏଭଳି କାଣ୍ଡ ଘଟି, ଯାହାକି ଆମ ଅଫିସର ଯିଏ ଆମର କେୟାରଟେକର ବୟ ଅଛି, ତା ନାଁ ହେଉଛି ମିଥୁନ ବୋଲି ପିଲାଟି, ସିଏ ଫୋନ୍ କରିବା ପରେ କହିଲା ଏମିତି ଅସୁବିଧା ହେଉଛି। ଆମେ ଗଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ଯାଇଛି, ଚେୟାରକୁ ଗୋଇଠା ମରାଯାଇଛି, କବାଟକୁ ଭଙ୍ଗା କରାଯାଇଛି। ଆର କାରଣ କ'ଣ? ଆରେ ଭାଇ, ତମେ ଯେ ରାଜନୀତି ନ କରିପାରୁଛ, ରାଜନୀତି ନ ଜାଣିପାରୁଛ, ରାଜନୀତି କରିପାରୁନ, ଲୋକଙ୍କ ପାଖକୁ ଯାଇପାରୁନ, ତେଣୁ ଏଥିରେ ଆ ଦେହରେ ବିଧାୟକଙ୍କ ଦୋଷ କ'ଣ? ବିଧାୟକଙ୍କ କାର୍ଯ୍ୟକୁ କାହିଁକି ତମେ ବିରୋଧ କରୁଛ? ବିଧାୟକ ତମେ ସରକାର ଆସିବା ଆଗରୁ ସମୟ କିଛି ନା, ତମେ ତ ଏମଏଲଏ, ଏମଏଲଏ ଛିଡ଼ା ହଉ, ତମେ ଯଦି ଲୋକଙ୍କୁ ମାରୁଛ, ଲୋକଙ୍କୁ ପିଟୁଛ, ଲୋକ ଯେଉଁ କଥା କହୁଥିଲେ ପୂର୍ବ କଂଗ୍ରେସ ସରକାର ଯେମିତି ଥିଲା ସେଇଭଳି ପରିସ୍ଥିତି, ତମେ ତ ଜିତିଲା ପରେ ଲୋକ ଝିଅ ବୋହୂଙ୍କୁ ଚାଲିବାକୁ ଦେବନି, ସାଧାରଣ ଲୋକଙ୍କୁ ପିଟିବ। ଆଜି ବିଧାୟକଙ୍କୁ ଯଦି ତମେ ପିଟିବାକୁ ଇଏ କରୁଛ, ସାଧାରଣ ଲୋକ ତମ ପାଖରୁ କେତେ ଦୂରରେ? ଯେଉଁଭଳି କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯେଉଁମାନେ ଆସି ଯିଏ ଆସିଥିଲା ସେ କାହା ଘର ପିଲା, ସେ କିଏ, ତାଙ୍କର କାମ କ'ଣ ଥିଲା? ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପଶିବାର ଆବଶ୍ୟକ କ'ଣ ଥିଲା? କାହିଁକି ଆସିଥିଲେ ଆଉ କାହା ପ୍ରରୋଚନାରେ ଆସିଥିଲେ? ତାକୁ ମଧ୍ୟ ଆମେ ଆଜି ଆଇଜି ଡିଆଇଜି ମହୋଦୟଙ୍କୁ କହୁଛୁ, କାହା ପ୍ରରୋଚନାରେ ଏଠି ଆସିଥିଲେ? କେବେ ସସାହସ ହେଇନଥାନ୍ତା। କିଏ ତାଙ୍କୁ ସାହସ ଦେଲା ଭାଜପା ଅଫିସ ଭିତରକୁ ପଶିବାକୁ ଆଉ ଭାଙ୍ଗିବା ପାଇଁ? ଆମେ ସେଇ ପାଇଁ ଆସିଥିଲୁ। ସେ ଯେଉଁଭଳି ସେ ଆମେ ଶୁଣିବାକୁ ପାଉଛୁ, ସେ ବିଭିନ୍ନ କାର୍ଯ୍ୟକର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି। କେଉଁଥିରେ କେଉଁଠି ବାଲି ମାଫିଆ ହଉ କି ଭୂ ମାଫିଆ ହଉ, ବିଭିନ୍ନ କାର୍ଯ୍ୟରେ। ଆଜ୍ଞା, ଏ ସରକାର ଏଠି ପୋଲିସ ଯେଉଁଭଳି ଭାବରେ ମାଫିଆମାନଙ୍କୁ ଉପରେ ଦମନ କରୁଛି, ଏଥିରେ ବି କିଛି ଲୋକ ବର୍ତ୍ତମାନ ପୋଲିସ ପ୍ରଶାସନ ସହିତ ଏଠିକାର ବିଧାୟକ ସାଂସଦଙ୍କ ଉପରେ ରାଗିକି ଅଛନ୍ତି। କାରଣ ସାଂସଦ ବିଧାୟକ ଏ ଭୂ ମାଫିଆ, ବାଲି ମାଫିଆ ଏବଂ ଚୋର ତସ୍କରମାନଙ୍କୁ କେବେ ପ୍ରଶ୍ରୟ ଦେଉନାହାନ୍ତି ବୋଲି କିଛି ଏଥିରେ ମଧ୍ୟ ରାଗିକି ବିଧାୟକ ଉପରକୁ ଆଜି କାଲି ବିଧାୟକ ଅଫିସକୁ ଆକ୍ରମଣ କରିଛନ୍ତି। ଏଥିରୁ ସ୍ପଷ୍ଟ ପରିମାଣିତ ହୋଇଛି। ତେଣୁ ଆମେ ଡିଆଇଜିଙ୍କ ମହୋଦୟ ପାଖକୁ ଆସିଥିଲୁ। କାଲି ଆମେ ଲିଖିତ ଅଭିଯୋଗ ଦେଇଛୁ। ଏ ଲିଖିତ ଅଭିଯୋଗର ମଧ୍ୟ ନାମ ପ୍ରକାଶ କରାଯାଇଛି। ଆମେ ଥାନା ବାଲା ଥାନା ଆସି ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ସେମାନେ ଆସି ସେମାନଙ୍କୁ ନେଇଛନ୍ତି। କିନ୍ତୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ଡିଆଇଜିଙ୍କୁ ହେଇଥିଲୁ। ଆଉ ପଛରେ ହାତ କିଏ? ଇଏ ସିନା କଦଳୀ ଗଛ କଟୁରୀ ହାଣିଲା, କିନ୍ତୁ କଟୁରୀ ଧରିଥିବା ଲୋକ କିଏ? ସେଥିପାଇଁ ଆମେ ଆସିଥିଲୁ।
ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶିକି ସେଠି ଆମର ଯିଏ କେୟାରଟେକର ଅଛି ତାକୁ ପିଟିବା, କାର୍ଯ୍ୟାଳୟ ଭାଙ୍ଗିବା, ବିଧାୟକଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା, ଏସବୁ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ସିଏ କାହା ପ୍ରରୋଚନାରେ କରିଛନ୍ତି, ୟା ପଛର ଷଡ଼ଯନ୍ତ୍ର କ'ଣ ଅଛି, ସିଏ କାହିଁ କେମିତିକା ସାହସ କଲେ ଏଭଳିଆ ଯେ ଗୋଟେ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶି କେମିତିକା କରିବାକୁ, ଏ ପରିସ୍ଥିତିକୁ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ କରିବା ପାଇଁ ଆମେ କାଲି ମଧ୍ୟ ଲିଖିତ ଅଭିଯୋଗ ଟାଉନ ଥାନାରେ କରିଛୁ। ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ତାକୁ ଅନୁଧ୍ୟାନ କରିକି ସିଏ କ'ଣ କରନ୍ତି, କାହିଁକି ଏ ପ୍ରକାର, ତାଙ୍କ ପଛରେ କିଏ ଅଛି, ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ଆମେ ଡିଆଇଜିଙ୍କୁ ଭେଟିଲୁ। ଡିଆଇଜିଙ୍କୁ ଭେଟିକି ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ଯାହା ବି ବିଷୟ ଅଛି, ୟା ପଛର ପ୍ରକୃତ କାରଣ କ'ଣ ଅଛି ତାକୁ ଖୋଜିକି ବାହାର କରାଯାଉ ଆଉ ସେଇ ଅନୁସାରେ ମଧ୍ୟ ଦଣ୍ଡିତ କରାଯାଉ। ଆମେ ବି ଯାହା ଜାଣୁଛୁ ତାଙ୍କର ସମ୍ପର୍କୀୟ ରାଜନୀତିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଇଏ ପୁରା ବିଷୟକୁ ଆମେ କହିବା ଅପେକ୍ଷା ପୋଲିସ ତାକୁ ଅନୁଧ୍ୟାନ କରିକି ବାହାର କରିବାଟା ଠିକ୍ ବିଷୟ ହେବ। ଆମେ ବି ଯାହା ଶୁଣୁଛୁ ସିଏ ବହୁତ ଅପରାଧିକ ମାମଲାରେ ମଧ୍ୟ ଆଗରୁ ଜଡ଼ିତ ଅଛନ୍ତି। ତେଣୁ ଏସବୁ ବିଷୟକୁ ପୁରା ପୋଲିସ ତାକୁ ମଧ୍ୟ ଠିକ୍ ଭାବରେ ଅନୁଧ୍ୟାନ କରିକି ବାହାର କରିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆଜି ଡିଆଇଜିଙ୍କୁ ଭେଟିଲୁ।